ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ସିପିଇଟି ଆଉ ସିୟୁଇଟି ପାଇଁ ଯଦି ପ୍ରିପେୟାର ହେଉଛ, 2026ରେ ଯଦି ସିପିଇଟି ଆଉ ସିୟୁଇଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ଠିକ୍ ଅଛି, ତ ତା ପାଇଁ ତୁମମାନଙ୍କର ସେତିକି ପରିଶ୍ରମ ବି କରିବାର ଅଛି। ଖାଲି ପରିଶ୍ରମ ନ କରିକି ଆମେ କହିବା, ସ୍ୱପ୍ନ ଦେଖିବା, ସିପିଇଟି ଏଣ୍ଟ୍ରାନ୍ସ କ୍ଲିୟର କରିଦେବି ମୁଁ, ସିୟୁଇଟି ଏଣ୍ଟ୍ରାନ୍ସ କ୍ଲିୟର କରିଦେବି ଆଉ 26ରେ ପିଜି କରିବି। ନାଇଁ ନାଇଁ, ସ୍ୱପ୍ନ ଦେଖିବା ତ ଭଲ କଥା, କିନ୍ତୁ ସେଇ ସ୍ୱପ୍ନ ଦେଖିବା ଯେଉଁ ଆମେ ଦେଖୁଛନ୍ତି, ତାକୁ ନେଇକି ପରିଶ୍ରମ ବି ସେତିକି କରିବାର ଅଛି ପିଲାମାନେ। ଫାର୍ଷ୍ଟ କଥା, ତୁମମାନେ ସିପିଇଟି ଆଉ ସିୟୁଇଟି ପାଇଁ ଯଦି ପ୍ରିପେୟାର ହେଉଛ, ତୁମେମାନେ ନିହାତି ଜାଣିଛ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଆ ବିଷୟରେ ତ ମୁଁ ଆଉ କହିବିନି, କାହିଁକିନା ଏଇଟା ତୁମମାନେ ମୋଠୁ ବେଟର୍ ସମସ୍ତେ ଜାଣିଥିବ। ଆଉ ତୁମମାନଙ୍କର ଏକ୍ଜାମ୍ର ଡେଟ୍ ଯଦି କହିବି, ଏକ୍ସପେକ୍ଟେଡ଼ ଡେଟ୍, କେବେ ଏକ୍ଜାମ୍ ହୁଏ, କ'ଣ ନାହିଁ, ସେ ବିଷୟରେ ବି ତୁମମାନେ ଜାଣିଛ। ତୁମମାନଙ୍କର ମେ ଜୁନ୍ ପୂର୍ବରୁ ଏକ୍ଜାମ୍ ହେଇଯାଏ, ଠିକ୍ ଅଛି। ଜୁନ୍ ପୂର୍ବରୁ ଏକ୍ଜାମ୍ ହେଇଯାଏ। ତ ତୁମମାନଙ୍କ ପାଇଁ ମୁଁ ଏଇ ସର୍ଟରେ କିଛିଟା କୋଶ୍ଚିନ୍ ନେଇ ଆସୁଛି। ତୁମମାନେ ସିପିଇଟି ମାନେ ଏଣ୍ଟ୍ରାନ୍ସ ଦିଅ ବା ସିୟୁଇଟି ଏଣ୍ଟ୍ରାନ୍ସ ଦିଅ, କିଛି ଅସୁବିଧା ନାହିଁ। ସେ ଗୋଟେ ପ୍ରିପାରେସନ୍ ହିଁ ତୁମମାନେ ଦୁଇଟାଙ୍କ ଏଣ୍ଟ୍ରାନ୍ସ ଦେଇପାରିବ। ଏଥିପାଇଁ ମଧ୍ୟ ଆମର ବ୍ୟାଚ୍ ମଧ୍ୟ ମାନେ ଅଲରେଡ଼ି ଷ୍ଟାର୍ଟ ହେଇକି ଏଣ୍ଡ ହେଇଯିବ ଡିସେମ୍ବରରେ। ତାପରେ ପୁଣି ଡିସେମ୍ବରରେ ତୁମମାନେ ସରିଗଲା ପରେ ଜାନୁଆରୀରେ ଜଏନ୍ ହେଇପାରିବ, ଯଦି ଜଏନ୍ ହେବାକୁ ଚାହିଁବ। ତ ସେତେବେଳେ ନୋଟିଫିକେସନ୍ ଆସିବ, କେମିତି କ'ଣ ତା'ର ପ୍ରୋସେସ୍ ସବୁକିଛି କୁହାଯିବ, ଠିକ୍ ଅଛି। ସେଥିପାଇଁ ବର୍ତ୍ତମାନଠୁ ତୁମମାନେ ଯୋଡ଼ି ହେବା ପାଇଁ ଚେଷ୍ଟା କର। ଯେହେତୁ ଏଇଟା ଡିସେମ୍ବର ଫାର୍ଷ୍ଟ ଆରମ୍ଭ ହେଇଗଲା, ସେଥିପାଇଁ ମୁଁ ଜଣେଇ ଦେଉଛି। ଆଉ ତା ସହିତ ଆଜିର ପ୍ରଶ୍ନ ତୁମମାନଙ୍କ ପାଇଁ, ଯଦି ତୁମେମାନେ ଶିଳାଲେଖ ଜାଣିଥିବ, ଅଭିଲେଖ ଜାଣିଥିବ, ଠିକ୍ ଅଛି, ତାମ୍ରଲେଖ ଜାଣିଥିବ, ତାହେଲେ ନିହାତି ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ତୁମେମାନେ ଦେଇପାରିବ। କପିଳେନ୍ଦ୍ର ଦେବଙ୍କ ସମୟରେ ଆମର କେତୋଟି ଅଭିଲେଖର ସନ୍ଧାନ ମିଳିଥିଲା ବା କପିଳେନ୍ଦ୍ର ଦେବ, ଏ କୋଶ୍ଚିନ୍ ଆନ୍ସର୍ଟି ଯଦି ତୁମେ ଜାଣିଛ, ନିହାତି ଭାବରେ କମେଣ୍ଟ କରିବ କି କପିଳେନ୍ଦ୍ର ଦେବଙ୍କ ସମୟରେ ବା ସେଇ ସମୟରେ, ସେଇ ପଞ୍ଚଦଶ ଶତାବ୍ଦୀ ସମୟରେ କେତୋଟି ଅଭିଲେଖ ଆମର ଦେଖିବାକୁ ମିଳିଥିଲା? କପିଳେନ୍ଦ୍ର ଦେବଙ୍କ ସମୟରେ ସର୍ବାଧିକ ଅଭିଲେଖ ଦେଖିବାକୁ ମିଳିଥିଲା, ଏଇଟା ତ ନିହାତି ଜାଣିଥିବ। ଆ ଉପରେ ତୁମେମାନେ ବି ପଢ଼ିଥିବ। ମୁଁ ତୁମମାନଙ୍କୁ ଆଉ କ'ଣଟା କହିବି? ମୋଠୁ ଆହୁରି ବେଟର୍ ତୁମମାନେ ଜାଣିଥିବ ଯଦି କପିଳେନ୍ଦ୍ର ଦେବଙ୍କୁ ପଢ଼ିଥିବ। ଯଦି ତୁମେମାନେ ତୁମମାନଙ୍କର ଅଭିଲେଖରେ ଯାହା ବି ଅଛି, ଠିକ୍ ଅଛି, ଯେତେ ବି ସବୁ ଅଭିଲେଖ ଗୁଡ଼ାକ ଅଛି, ସବୁ ଗୁଡ଼ାକ ଯଦି ପଢ଼ିଥିବ, ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ଟି ବି ତୁମେମାନେ ଦେଇପାରିବ। ଆଉ ତା ସହିତ ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ହେଉଛି, ତ ତାପରେ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ନା କେଉଁ ଶିଳାଲେଖକୁ, ଠିକ୍ ଅଛି, କେଉଁ ଶିଳାଲେଖକୁ କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନତମ ଶିଳାଲେଖ ବୋଲି କହିଥିଲେ? ଏମିତି କେଉଁ ଶିଳାଲେଖଟା ଅଛି? ତୁମମାନଙ୍କର ବହୁତ ସାରା ଶିଳାଲେଖ ଅଛି, ଠିକ୍ ଅଛି। କୁଞ୍ଜବିହାରୀ ତ୍ରିପାଠୀ କେଉଁ ଶିଳାଲେଖକୁ ପ୍ରାଚୀନତମ ବୋଲି କହିଥିଲେ? ଯେଉଁମାନେ